ମଣିଷରୁ ହୋଇଗଲା ଭାଲୁର ପୁଣି ଏକ ନୂଆ ଫର୍ଦ୍ଦ। ମଣିଷ ଭାଲୁ ହୋଇଯିବା ପରେ ସ୍ୱାମୀ କାଟିଦେଲା ମୁଣ୍ଡ। କ'ଣ ଏହା ସତ? ଦେଖନ୍ତୁ ପୁରା ଘଟଣା। ମଣିଷ ଭାଲୁ ହୋଇଯିବା ଘଟଣା ପାଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ଫଟୋଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। କୁହାଯାଉଥିଲା ଗଧିରାମପଡ଼ା ଗ୍ରାମରେ ଏପରି ଘଟିଛି। ତାହା ସହିତ ପୁଣି ଏକ ଫଟୋ ଯୋଡ଼ି ଭାଇରାଲ କରାଯାଇଥିଲା। କୁହାଯାଇଥିଲା ଡାହାଣୀ ହୋଇଥିବା ସ୍ତ୍ରୀ ଲୋକଟିକୁ ତା ସ୍ୱାମୀ ମୁଣ୍ଡ କାଟି ଦେଇଛି। ଏସବୁ ଘଟଣାର ସମ୍ପର୍କରେ ପ୍ରକୃତ ସତ୍ୟ ହାସଲ କରିବାକୁ କଳିଙ୍ଗ ଫୋକସ୍ କରିଥିଲା ତଦନ୍ତ। ପ୍ରକୃତ କଥା କ'ଣ? କ'ଣ ମଣିଷ ଭାଲୁ ହୋଇପାରିବ କି? ପୋଲିସ କେସ୍ ହୋଇଛି ନା ନାହିଁ? ପ୍ରକୃତ ଘଟଣା ସେଇ ଗାଁର ନା ଆଉ କେଉଁଠୁ? ଏନେଇ ସିକ୍ରେଟ ମିଶନ ଆରମ୍ଭ କରାଯାଇଥିଲା। କିଛି ଲୋକ କହିଲେ ହଁ, ଆଉ କିଛି ନାହିଁ, ଆଉ କିଛି ଶୁଣିବାକୁ ମିଳୁଛି ଆମେ ଜାଣିନୁ। ହେଲେ କଳିଙ୍ଗ ଫୋକସ୍ ତଦନ୍ତ ଚାଲିଥିଲା ତା ବାଟରେ। ପ୍ରକୃତ ଘଟଣା କ'ଣ, କିଏ କହୁଛି ସତ? ଶେଷରେ ଜାଣିବାକୁ ପାଇଲୁ ଏହି ଘଟଣାଟି ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଏକ ମନଗଢ଼ା କାହାଣୀ ରଚିଛନ୍ତି। ଭାଲୁଟି ହେଉଛି 2 ବର୍ଷ ତଳର ଏକ ଫଟୋ। ତେବେ କେଉଁଠୁ ଏହି ଫଟୋ କାହାରିକୁ ଜଣା ନାହିଁ। ଉକ୍ତ ଗ୍ରାମରେ ଏପରି କିଛି ଘଟିନାହିଁ। ଅନ୍ୟପଟେ ମୁଣ୍ଡକାଟ ଫଟୋ ବୁଲୁଥିବା ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାରୁ, ଯାହା କିଛି ଦିନ ପୂର୍ବରୁ ଘଟିଯାଇଛି। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ହେଲେ ଗଧିରାମପଡ଼ା ଗ୍ରାମରେ ଏମିତି କିଛି ଘଟିନଥିବା ଜଣାଯାଇଛି। ତାହା ସହିତ ଆପଣ ଦେଖୁଥିବା ଫଟୋଟି ତାହା ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ନୁହେଁ, ତାହାକୁ ମଧ୍ୟ ଏବେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିବାକୁ ମିଳୁଛି। ତେବେ ଆମେ କହି ରଖିବୁ, ଏପରି ମିଥ୍ୟା ଗୁଜବ ଠାରୁ ଦୂରେଇ ରୁହନ୍ତୁ। ବହୁ ତଦନ୍ତ ପରେ ଏହି ଭାଇରାଲ ଫଟୋଗୁଡ଼ିକ ମିଥ୍ୟା ବୋଲି ପ୍ରମାଣିତ କରିବା ସହିତ ସତ୍ୟତା ଖୋଜି ତାହା ଭିତରୁ ସନ୍ଦେହ ଦୂର କରିପାରିଛି କଳିଙ୍ଗ focus. Bureau report, Kalinga focus.